ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଗରୁ ହିଁ ଆପଣମାନଙ୍କୁ ଆମ୍ବ ଚୋପାରେ ପରଟା କରିକି ଶିଖେଇଥିଲି, କିନ୍ତୁ ଆଜି ଆମ୍ବ ଚୋପାରେ ଗୋଟେ କାକେରାର ରେସିପି ନେଇଯାଇଛି। ବିନା ପୁରରେ ଆଜି ଆମେ ଆମ୍ବ ଚୋପାର କାକେରା ବନେଇବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆପଣ ଦେଖିକି ଜାଣିପାରୁଥିବେ କାକେରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ଆମ୍ବ ଚୋପାରେ ଆଜି ପୁଣି ଥରେ ଗୋଟେ ରେସିପି ନେଇଯାଇଛି। ତ ଏଇଠି ଦେଖନ୍ତୁ, ଆମ୍ବ ଚୋପା ମୁଁ ନେଇଛି। ଆଉ ଏଠି ଦେଖିପାରୁଥିବେ କେଉଁ ଆମ୍ବ ଚୋପା ନେଇଛି ଆପଣ ଦେଖିପାରୁଥିବେ, ବାଇଗଣୀ ପୋଲେଇ ଆମ୍ବର ଚୋପା ନେଇଛି। ତ ପ୍ରଥମ ଆମ୍ବ ଚୋପାକୁ ଏମିତି ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡର ଜାରରେ ସବୁଯାକ ଏଠି ଦେଇଦେଉଛି। ସବୁଯାକ ଦେଇକି ଏବେ ଆକୁ ଗ୍ରାଇଣ୍ଡର କରିଦେବା। ଅଳ୍ପ ଟିକେ ପାଣି ଦେଇକି ଏଟା ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଠି ଆମ୍ବ ଚୋପାକୁ ମୁଁ ଗ୍ରାଇଣ୍ଡର କରି ଆଣିଛି, ପୁରା ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ଏବେ ଦେଖିପାରୁଥିବେ, ଗୋଟେ ଜାଗା ନେଇଛି ଆଉ ଗୋଟେ ଛଣା ନେଇଯାଇଛି। ଏବେ ସବୁ ଆମ୍ବ ଚୋପାର ଯେଉଁ ଇଏକୁ ସବୁ ଯାକ ଏଥିରେ ଦେଇକି ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଭଲ ଭାବରେ ଛାଣିଦେବା। ତ ଗ୍ରାଇଣ୍ଡର ଟିକେ ପାଣି ଦେଇକି ଭଲ ଭାବରେ ଟିକେ ଦେଇକି ଦେଖିପାରୁଥିବେ, ଏମିତି ଚାମଚରେ ଇଏ କରିକି ତାକୁ ଭଲ ଭାବରେ ତାକୁ ଛାଣିଦେବା, ତା ଦ୍ୱାରା ଖଦ ଖଦଡ଼ିଆ ଅଂଶ ଗୁଡ଼ା ବାହାରିଯିବ। ତ ଭଲ ଭାବରେ ଏଗୁଡ଼ା ଛାଣିଦେବା। ତ ଆପଣ ଦେଖିପାରୁଥିବେ ଏଗୁଡ଼ା କେତେ ଖଦ ଖଦଡ଼ିଆ ବାହାରିଛି। ତ ଏଇ ଦେଖନ୍ତୁ, କେତେ ରସ ବାହାରିଛି ଆପଣ ଦେଖିପାରୁଥିବେ। ତ ଏହିପରି ସବୁ ଯାକ ଏମିତି କରିକି ବାହାର କରିଦେବା ରସ ଗୁଡ଼ାକ। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ରସ ସବୁ ବାହାରି ଯାଇଛି। ଆଉ ଖଦ ଖଦଡ଼ିଆ ଫୋପାଡ଼ି ଦେବା, ତ ଛାଣିବା ନିହାତି ଦରକାର। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମ୍ବ ଚୋପାରେ ରସ ଗୁଡ଼ା ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ତ ଏଇଠି ଦେଖିପାରୁଥିବେ, ଗ୍ୟାସରେ ମୁଁ ଗୋଟେ କରେଇ ଆଗରୁ ବସେଇ ଦେଇଛି। ଏଠି ଗରମ ହେଲା ପରେ ଏଠି ଦେଖିପାରୁଥିବେ ଆମ୍ବ ଚୋପାର ରସ ଗୁଡ଼ାକ। ତ ଏଇଠି ଦେଖିପାରୁଥିବେ, ଦେଇଦେଇଛି ସେଠି ଆମ୍ବ ରସ ଚୋପା ଗୁଡ଼ାକ। ରସ ଗୁଡ଼ାକ ଏଠି ଦେଇ ସାରିଲା ପରେ ଅଳ୍ପ ପାଣି ଦେଇ ଦେଇଛି ଏଥିରେ। ତ ଗୋଟେ କପ୍ ଏଠି ଆମ୍ବ ଚୋପା ରସ ଦେଇଛି। ତାପରେ ଏଠି ଚିନି ଦେଇ ଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇଥିଲି। ଚିନି ଏଠି ମିଠା ଆପଣ ଯେତିକି ଖାଆନ୍ତି ସେତିକି ମିଠା ଦେବେ। ଏଇଠି ଦେଖିପାରୁଥିବେ, ପାନମଧୁରୀ ନେଇଛି ଟିକେ ନା ଅଳ୍ପ। ତାପରେ କାଜୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେଇଛି। ଏଠି ସବୁ ଯାକ ଦେଇଦେଇଛି। ପାନମଧୁରୀ ଆଉ କାଜୁକୁ ଛୋଟ ଛୋଟ କରି କାଟିକି ନେଇଥିଲି, ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଦେଇଦେଉଛି ରାଶି, ଦେଇଦେଉଛି ଧଳା ରାଶି ଗୋଟେ ଚାମଚ ଏଠି ଦେଇଦେଉଛି। ତ ଧଳା ରାଶି ଦେଇସାରିଲା ପରେ ଏଠି ଗୁଜୁରାତି ଗୁଣ୍ଡ ଏଠି ଛେଚିକି ନେଇଛି, ଦେଇଦେଉଛି। ଏସବୁକୁ ଦେଇକି ଭଲ ଭାବରେ ଏଗୁଡ଼ା ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ଗଲା ପରେ ଏଇଟା ଫୁଟି ଆସିଲାଣି। ତ ଭଲ ଭାବରେ ଏଇଟା ଗୋଳେଇକି ଟିକେ ଫୁଟି ଆସିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଏଠି ସୁଜି ଦେଇଦେଉଛି। ତ ଏଇଟାକୁ ମୁଁ ସୁଜିରେ କରୁଛି, ଆପଣ ଯଦି ଚାହିଁବେ ମଇଦାରେ ବି କରିପାରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ କପ୍ ଚା କପ୍ରେ ଯଦି ମାପିବି, ଗୋଟେ କପ୍ରୁ କମ୍ ହେବ ଏ ସୁଜି ଏଠି ମୁଁ ନେଇଛି। ତ ଏଇଠି ଦେଖନ୍ତୁ, ସୁଜିକି ସବୁ ଅଳ୍ପ ଅଳ୍ପ ଦେଇକି ଗୋଟେ ହାତରେ ସୁଜିକି ଦେଉଥିବେ ଆଉ ଗୋଟେ ହାତରେ ଏଇଟା ଗୋଳଉଥିବେ। ତ ଦେଖନ୍ତୁ, ସବୁ ସୁଜି ଦେଇକି ଭଲ ଭାବରେ ଏଠି ଗୋଳେଇ ଦେଉଛି। ଆଉ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଏଠି ଦେଇଛି ମୁଁ ଘିଅ ଦେଇଦେଉଛି। ତ ଘିଅ ଦେଇକି ଏଇଟାକୁ ଲଗାତାର ଏମିତି କମ୍ ଜାଳରେ ଏଇଟା ଗୋଳେଇବେ, ଭଲ ଭାବରେ ଏଇଟାକୁ ଜନ୍ତିବେ ସୁଜିଟାକୁ। ସେ ପର୍ଯ୍ୟନ୍ତ ଜନ୍ତିବେ ଯେଉଁ ପର୍ଯ୍ୟନ୍ତ ଏଇଟା ଶୁଖି ଯାଇନ, ଶୁଖିଲା ହେଇକି ଯେମିତି ଆପେ ଆପେ ଗୋଟେ do ଆକାରରେ ହେଇନାହିଁ।
ତ ଏଇଠି ଆପଣମାନଙ୍କୁ ସରି ମାଗି ନେଉଛି, ମୁଁ ଏଥିରେ ଟିକେ ଲୁଣ ଦେଇଥିଲି ଆଉ ଲୁଣ ଦେଲାବେଳେ ଭିଡ଼ିଓଟା ସୁଟ୍ ହେଇପାରିଲା ନାହିଁ, ସେଥିପାଇଁ ସରି ମାଗି ନେଉଛି। ଲୁଣ ନିଶ୍ଚିନ୍ତ ଦେବେ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଆକୁ ଘୋରେଇ କିଛି ସମୟ ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପାଇଁ ଆକୁ ଘୋରେଇ ଛାଡ଼ି ଦେଇଥିଲି। ତାପରେ ଆକୁ କାଢ଼ି ଦେଇଥିଲି ଗୋଟେ ଜାଗାକୁ। ଏ ଥଣ୍ଡା ହେଇସାରିଲା ପରେ ଏଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଘିଅ ଦେଇକି ଟିକେ ଚକଡ଼ି ଦେବା। ତ ଏଇଠି ମୁଁ ତେଲ ଦେଉଛି, ଆପଣ ଯଦି ଚାହିଁବେ ଘିଅ ବି ଦେଇପାରିବେ। ତ ଏଇଠି ରିଫାଇନ୍ ତେଲ ଟିକେ ଦେଇକି ଭଲ ଭାବରେ ଡୋଟାକୁ ଚକଡ଼ି ଦେବା। ତ ଭଲ ଭାବେ ଥଣ୍ଡା ହେଲା ପରେ ହିଁ ଚକଟିବେ। ତ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଥଣ୍ଡା ହେଇସାରିଛି। ଏବେ ମୁଁ ଆକୁ ଭଲ ଭାବରେ ତେଲ ଦେଇକି ଭଲ ଭାବରେ ଚକଡ଼ି ଦେଉଛି। ତ ଏଇଠି ମୁଁ ସୁଜିରେ କରିଛି, ଆପଣ ଯଦି ଚାହିଁବେ ଏଇଟାକୁ ମଇଦାରେ ବି କରିପାରିବେ। ତ ଏବେ ଦେଖିପାରୁଥିବେ, ହାତରେ ଏବେ ତେଲ ହାତ ମାରିକି ଏବେ ଅଳ୍ପ ଅଳ୍ପ ଗୁଳା ଏମିତି ନେଇକି ଏମିତି ଗୋଟେ ମାନେ ଯେମିତି ଆମେ କାକେରା ଗଢ଼ୁ ସେଇଭଳିଆକୁ ଗୋଲ ଗୋଲ କରିକି ଏଠି ଗଢ଼ିବା। ତ ଏଥିରେ ଆପଣ ପୁର ବି ଦେଇପାରିବେ, କିନ୍ତୁ ଏମିତି ବି ପିଠା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଠି ମୁଁ ଏମିତି ଗୋଟେ ଗୋଟେ କରି ଗଢ଼ୁନି। ଏବେ ମୁଁ ଗୋଟେ ବେଲା ପେଡ଼ିରେ ଆକୁ ଏକା ବେଳକେ ବେଲି ଦେଉଛି। ଦେଖିପାରୁଥିବେ, ଅଧା ଏଠି ରଖିଦେଉଛି ଆଉ ଅଧାକୁ ଏଠି ମୁଁ ଗୋଲ କରିକି ଆକୁ ଯେମିତି ଆମେ ରୁଟି ବେଲୁ ସେମିତି ତାକୁ ପୁରା ବେଲି ଦେବା। ଯଦି ହାତରେ ଲାଗିଯାଉଛି, ତେଲ ହାତ ମାରିଦେବେ, ବେଲା ପେଡ଼ିରେ ହେଉ କିମ୍ବା ହାତରେ ଏମିତି ଲଗେଇଦେବେ, ଯାହାଦ୍ୱାରା ଇଏ ଲାଗିବ ନାହିଁ। ତ ଏଇ ଦେଖନ୍ତୁ, ହାତରେ ଆଗ ମୁଁ ତେଲ ଦେଇ ଦେଇଛି, ବେଲା ପେଡ଼ିରେ ବି ତେଲ ଦେଇ ଦେଇକି ଏବେ ଆକୁ ରୁଟି ଭଳିଆ ବେଲି ଦେଉଛି। ତ ଆପଣ ଯଦି ଚାହିଁବେ କିଚେନ୍ ଟାଇଲ୍ ଉପରେ ବି ବେଲି ପାରିବେ, କିନ୍ତୁ ମୁଁ ଏଠି ବେଲା ପେଡ଼ିଟାକୁ ବେଲି ଦେଉଛି। ବେଶୀ ପତଳା କରିବେ ନାହିଁ, ଯେମିତି ଆମେ କାକେରା କରୁ ସେମିତି ଭଳିଆ କରିବା। ତ ଏଇଟା କ'ଣ ଟିକେ ବେଲି ସାରିଲା ପରେ ଏବେ ଗୋଟେ ଗ୍ଲାସ୍ ନେଇଯାଇଛି। ଏବେ ଗ୍ଲାସ୍ ସାହାଯ୍ୟରେ ଏଇଟାକୁ ଆମେ ଏଠି ଗୋଲ ଗୋଲ କରି କାଟିଦେବା। ତ ଗ୍ଲାସ୍ରେ ଏଇଠି ମୁଁ କାଟି ଦେଉଛି, ଯାହାଦ୍ୱାରା ଟିକେ ପୁରା ଗୋଲ ହେଇକି ବାହାରିବ, ପୁରା ସାଇଜ୍ ହେଇକି ବାହାରିବ। ତ ଏଇଠି ଦେଖନ୍ତୁ, ଦୁଇ ଦୁଇଟା ଏଇଠି ମୋର କାଟି ହେଇଗଲାଣି। ତ କେତେ ବଢ଼ିଆ ଭାବରେ ଗୋଲ ହେଇସାରିଛି। ଏହିପରି ସବୁ ଯାକ ଏମିତି କରିଦେବା, ଗଢ଼ିଦେବା ସବୁ ଯାକ।
ତ ଆପଣଙ୍କୁ ଯଦି ସୁବିଧା ହେବ, ହାତରେ କରିପାରିବେ କିମ୍ବା ଏମିତି ବି କରିପାରିବେ। ତ ଏଇ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଗୋଲ ହେଇକି ବାହାରିଛି, ଦେଖିପାରିବେ। ତ ଆଉ ଯେତିକି ଅଛି ସେତିକି ବି ଏମିତି ଗୁଳା କରିକି ତାକୁ ଏମିତି ଗୋଲ କରିକି ଗ୍ଲାସ୍ରେ କାଟିଦେବା। ତ ଏଇ ଦେଖନ୍ତୁ, ସବୁଯାକ ଏଇଠି ଗଡ଼ା ହେଇସାରିଛି। ସବୁଯାକ ପିଠା ମୋର ଏଇଠି ହେଇସାରିଛି, ଗଢ଼ି ସାରିଛି। ତେଲ କରି ଏଇଠି ଆଗରୁ ଗ୍ୟାସ୍ ଉପରେ ବସେଇ ଦେଇଛି। ତେଲ ଏଠି ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ଗୋଟେ କରିକି ପିଠା ପକାଇବା। ତ ଏଇ ଦେଖନ୍ତୁ, ଗୋଟେ ପିଠା ଏଠି ମୁଁ ପକେଇଛି। ପକେଇ ସାରିଲା ପରେ ସଙ୍ଗେ ସଙ୍ଗେ ଲୋଉଟେଇବେ ନାହିଁ, କିଛି ସମୟ ପାଇଁ ଛାଡ଼ିଦେବେ, ତାପରେ ଲୋଉଟେଇବେ। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏବେ ସବୁ ପିଠାକୁ ଏମିତି ଛାଣିବା। ତ ଏଥିରେ ମୁଁ କାଜୁ ପକେଇଛି, ଯଦି ଆପଣ ଚାହିଁବେ ଆଉ କୌଣସି ଡ୍ରାଇ ଫ୍ରୁଟ୍ ବି ପକାଇ ପାରିବେ। ତ ଏଇ ଦେଖନ୍ତୁ, ପିଠା ଗୋଟେ ଫୁଲି ଆସିଲାଣି, ଆପଣ ଦେଖିପାରୁଥିବେ। ତ ମନେ ରଖନ୍ତୁ, ଏଇଟାକୁ ସଙ୍ଗେ ସଙ୍ଗେ ଜମାରୁ ଚଟୁ ମାରିବେ ନାହିଁ। କେତେ ବଢ଼ିଆ ଭାବରେ ପିଠା ଫୁଲୁଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ଗୋଟେ କରିକି ଲୋଉଟେଇ ଦେଇଛି। ଦେଖନ୍ତୁ, ଦାବିଲେ ବି ପିଠା ଜମାରୁ ଭାଙ୍ଗୁନି, ବହୁତ ବଢ଼ିଆ ଭାବରେ ଫୁଲୁଛି, ଏଇ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଗୋଟେ ବାହାରି ପିଠା ହେଇସାରିଛି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆଇଛି ପିଠାଟା। ତ ସବୁ ପିଠାକୁ ଏହିପରି କାଢ଼ିଦେବା। ଏ ପିଠା ଏଠି ଗୋଟେ ବାହାରି ହେଇସାରିଛି। ଏବେ ଆକୁ ସବୁ ଯାକ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆଉ ଏମିତି କରିକି ସବୁ ଯାକ ପିଠା ଗୁଡ଼ା ଛାଣିଦେବା। ତ ଆପଣ ଯଦି ଚାହିଁବେ କାକେରାରେ ପୁର ହେରିକା ଦେଇପାରନ୍ତି, ଯେମିତି ଛେନା ପୁର, ନଡ଼ିଆ ପୁର ହେରିକା ବି ଦେଇପାରନ୍ତି, କିମ୍ବା କିଛି ନଦେବେ ଯଦି ଏଇ କାକେରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଟା ଆମ୍ବ ଚୋପାରେ ହେଇଛି, ଆପଣ ଭାବୁଥିବେ ଭଲ ଲାଗିବନି, କିନ୍ତୁ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣ ଆମ୍ବ ଚୋପାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆମ୍ବ ଚୋପାରେ ବହୁତ ରସ ଥାଏ, ଆପଣ ଜାଣିଥିବେ, ସେଥିରେ ବହୁତ ରସ ଲାଗିଥାଏ, କିନ୍ତୁ ଆମେ ତାକୁ ଫୋପାଡ଼ି ଦେଉ। କିନ୍ତୁ ଥରେ ଏମିତି କାକେରା ବନାନ୍ତୁ ଆମ୍ବ ଚୋପାରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆମ୍ବ ରସର କାକେରାର ଆଗରୁ ହିଁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯଦି ଦେଖିନଥିବେ ଯାଇ ସେଠି ଦେଖିପାରନ୍ତି। ତ ଏଇ ଦେଖିପାରୁଥିବେ, ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲୁଛି ଆଉ ବହୁତ ବଢ଼ିଆ ଭାବରେ ହେଇସାରିଛି। ଆଉ ସବୁଯାକ ପିଠା ମୋର ଏଠି ହେଇସାରିଛି, ଗୋଟେ ବି ପିଠା ଭାଙ୍ଗି ନଥିଲା। ତ ଦେଖନ୍ତୁ, ସବୁଯାକ ପିଠା ମୋର ହେଇସାରିଛି। ଆଉ ଗୋଟେ ଜାଗାକୁ ଏଠି କାଢ଼ି ଆଣିଛି ପ୍ଲେଟ୍କୁ। ତ ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ କଲର୍ ବି ଆଇଛି। ପୁରା ଆମ୍ବ ଚୋପାର କଲର୍ ରହିଛି। ଆମ୍ବ ଚୋପା ଯେମିତି ଆମେ ଆମ୍ବ ରସରେ ଯେମିତି ପିଠା ବନାଉ, ସେମିତି ଆମ୍ବ ଚୋପାର ପୁରା କଲର୍ ଅଛି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ପୁରା ଆମ୍ବର ଫ୍ଲେଭର୍ ଏଥିରେ ଅଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆମ୍ବ ଚୋପାକୁ ଆପଣ ଫୋପାଡ଼ି ଦିଅନ୍ତୁ, ଏଥର ଯେବେ ଆମ୍ବ ଚୋପା ଆଣିବେ କେବେ ଫୋପାଡ଼ିବାକୁ ଚେଷ୍ଟା କରିବେନି। ଥରେ ଯଦି ପିଠା କରିକି ଖାଇବେ, କେବେ ଆଉ ଫୋପାଡ଼ିବେ ହିଁ ନାହିଁ ସୁଦ୍ଧା। ତ ଏଇ ଦେଖନ୍ତୁ, ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି ଭିତରୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଇଟା ସୁଜିରେ ହେଇଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ଆମ୍ବ ଚୋପାର କାକେରାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।